ଚୋରାଚାଲାଣ ନେଇ ପୋଲିସର ରେଡ୍। ଜାହାଜକୁ ଚୋରା ଚାଲାଣ ହେଉଥିଲା ମୋଟର ପାଇପ୍, ମାଡ଼ି ବସିଲା ପୋଲିସ। ଘଟଣାରେ ୧୦ ଲକ୍ଷ ଟଙ୍କାର ଚୋରା ସାମଗ୍ରୀ ଓ ଗୋଟିଏ ପିକଅପ୍ ଗାଡ଼ି ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ନେହରୁବଙ୍ଗଳା ଫିସିଂ ହାର୍ବର ପରିସରରୁ ଏହିସବୁ ସାମଗ୍ରୀ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ, ଏକ ପିକଅପ୍ ଭ୍ୟାନ୍ରେ ଚୋରା ସାମଗ୍ରୀ ଆଣି ସମୁଦ୍ରକୁ ନେଇଯାଉଥିଲେ। ଜାହାଜକୁ ଯେଉଁ ମାଲ ଯାଇଥାଏ, ତାକୁ ପ୍ରଥମେ କଷ୍ଟମ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇ କ୍ଲିୟରାନ୍ସ ଦେବା ପରେ ପାରାଦୀପ ବନ୍ଦର ଦେଇ ଏହାକୁ ଜାହାଜକୁ ପଠାଯାଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନେହରୁବଙ୍ଗଳା ଫିସିଂ ହାର୍ବର ପରିସରରୁ ପିକଅପ୍ ଭ୍ୟାନ୍ରେ ଆଣିଥିବା ୧୦ ଲକ୍ଷ ଟଙ୍କାର ଚୋରା ସାମଗ୍ରୀଗୁଡ଼ିକୁ ଜବତ କରିଥିଲା। ଏହାସହ ଡ୍ରାଇଭର ଓ ବୋଟ୍ ମାଲିକଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ତେବେ ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଏବଂ ଏହା କେତେଦିନ ଧରି ଚାଲି ଆସୁଥିଲା, ଏହାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24।